ପ୍ରମୋସନ ଆମର ଦାବି।
ଆମର ଦାବି, ଆମର ଦାବି।
ରେଗୁଲାରାଇଜେସନ ଆମର ଦାବି।
ଆମର ଦାବି, ଆମର ଦାବି।
ରେଗୁଲାରାଇଜେସନ ଆମର ଦାବି।
ଆମର ଦାବି, ଆମର ଦାବି।
ଡ୍ରେସ୍ କୋଡ୍ ଚେଞ୍ଜ ଆମର ଦାବି।
ଆମର ଦାବି, ଆମର ଦାବି।
ଡ୍ରେସ୍ କୋଡ୍ ଚେଞ୍ଜ ଆମର ଦାବି।
ଆମର ଦାବି।
ସିଏଚଓରୁ ଏନୋ ଆମର ଦାବି।
ଆମର ଦାବି, ଆମର ଦାବି।
ଓନିଏ ଓନିଏ ଓନିଏ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ମୁଁ ମେନକା ସ୍ୱାଇଁ, ଡିଏଚ୍ଏଚ୍ କଳାହାଣ୍ଡିରେ ନର୍ସିଂ ଅଫିସର। ଆମେ ତ ଚାହୁଁନୁ ରୋଗୀ ସେବା ମାନେ କିଛି ଅସୁବିଧା କରିବା ପାଇଁ। ଆମେ ମାସକ ପୂର୍ବରୁ ସରକାରଙ୍କୁ ଆମର ରିପ୍ରେଜେଣ୍ଟେଟିଭ୍ ଯାଇକି ଭେଟିକି ସମସ୍ତ କଥା ଡିସ୍କସନ୍ କରିକି ଆସିଲେ। ସେମାନେ ମାସେ ଟାଇମ୍ ମାଗିଲେ, କହିଲେ ଆମେ ମାସକ ଭିତରେ ତୁମର ସମସ୍ତ ଯେତକ ଦାବି ଅଛି ସବୁ ଗୁରୁତ୍ୱର ସହ ଆମେ ଆପଣଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ମାସକ ପରେ ଏପର୍ଯ୍ୟନ୍ତ ହେଲା ବି କୌଣସି ପ୍ରକାର ସେ ପଦକ୍ଷେପ ନେଲେନି। ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଏ ଆନ୍ଦୋଳନକୁ 2 ଦିନ ହେଲା ଏମର୍ଜେନ୍ସି ସେବା କଣ୍ଟିନ୍ୟୁ କରିଥିଲୁ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଆମେ ଏଠାରେ ବସିବାକୁ ବାଧ୍ୟ ହେଇଛୁ। ଏଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରୁଛୁ। ସେମାନଙ୍କର ଅସୁବିଧା ପାଇଁ ଆମକୁ କ୍ଷମା କରିବେ। ଯେ ପର୍ଯ୍ୟନ୍ତ ସରକାର ଆମ କଥାକୁ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ବାଧ୍ୟ ହେଇକି ବସିବାକୁ ବାଧ୍ୟ ହେବୁ ଏଠି। ସେମାନେ ଏସ୍ମା ଲଗେଇଲେ ବି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବାକୁ ବାଧ୍ୟ ହେବୁ। ହଁ, ନିଶ୍ଚିତ। ଆମ ଦାବିଟା ଯୁକ୍ତିଯୁକ୍ତ କି ନାହିଁ, ଯେଉଁଟା ସମସ୍ତଙ୍କର ହୋଲ୍ ପୂର୍ବ ଓଡ଼ିଶା ଜାଗାରେ ଚାଲିଛି, ସେଇଟା ଯଦି ଯୁକ୍ତିଯୁକ୍ତ ନ ହେଇଥାନ୍ତା, ସରକାର କାହିଁକି କହିଥାନ୍ତା ଯେ ଆମକୁ କଥା ଦେଇଥାନ୍ତେ ଆମେ ମାସକ ଭିତରେ ପୂରଣ କରିବୁ, ଚେଷ୍ଟା କରିବୁ ବୋଲି? ଆମକୁ ତ ସେବେ ମନା କରିଦେଇଥାନ୍ତେ, ନାଇଁ, ତୁମର ଏ ଦାବି ଯୁକ୍ତିଯୁକ୍ତ ନୁହଁ, ତୁମେମାନେ ଷ୍ଟ୍ରାଇକ୍ କରନି କି କୌଣସି ପ୍ରକାର ସରକାରୀ ଜନସେବାରୁ ବିରତ ହୁଅନି ବୋଲି। କିନ୍ତୁ ଆମକୁ ସେ କଥା ଦେଇଥିଲେ ମାସକ ପୂର୍ବରୁ, ଆମେ ସମସ୍ତ ଦାବିକି ତୁମର ପୂରଣ କରିବୁ। ହଁ, କରୁଛନ୍ତି, କିନ୍ତୁ ଆମେ ସେଥିରେ ଭୟଭୀତ ହେବାର ନାହିଁ।
ମୋର୍ ନାଁ ବସନ୍ତ କୁମାର, ମୁଇଁ ଜେନେରାଲ ସେକ୍ରେଟାରୀ, କଳାହାଣ୍ଡି ଓଏନ୍ଏ ବ୍ରାଞ୍ଚ। ଆମେ ବହୁତ ଦୁଃଖିତ ଯେ ଆଜି ରୋଗୀ ସେବାରେ ବ୍ୟାଘାତ ହେଉଛେ। ଆମେ ଏସବୁ ଜିନିଷ ନାଇଁ ଚାହୁଁଥାଇ। ସରକାରଙ୍କୁ ଆମେ ଗତ ମାସରୁ ଆମେ ଜଣେଇଥିଲୁ, ବ୍ଲାକ୍ ବେଞ୍ଚ ପିନ୍ଧିକରି ବି ଜଣେଇଥିଲୁ, ତାପରେ ଟୋକନ୍ ଷ୍ଟ୍ରାଇକ୍ କରାହେଇଥିଲା, ତାପରେ ଆମେ ପିଏମ୍ଜିରେ ବି ଏ ଧାରଣା ଦେଇଥିଲୁ। ସରକାର ଆମକୁ ଗୋଟେ ମାସ ସମୟ ଦେଇଥିଲେ, ଆଉ ଗୋଟେ ମାସ ସମୟ ବିତିଗଲା, ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ତେଣୁକରି ଆମେ ପାର୍ସିଆଲ ସିଜର ୱାର୍କ 2 ଦିନ କରିଥିଲୁ। ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ କରୁଛୁ। ଆମର 10ଟି ଦଫା ଦାବି ପୂରଣ ନିମନ୍ତେ ଆମମାନେ କରୁଅଛୁ। କିଛି ଆଲୋଚନା କରିନାହାନ୍ତି ଏଯାଏଁ, ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।